ସରିଲା ହାଇ ପ୍ରୋଫାଇଲ ଠକ ପ୍ରଜ୍ଞାର ରିମାଣ୍ଡ। 6 ଦିନିଆ ରିମାଣ୍ଡରେ ନେଇ ଅନେକ ତଥ୍ୟ ଉଗାଳିଛି ଲିଙ୍ଗରାଜ ଥାନା ପୁଲିସ। ପ୍ରଜ୍ଞାର ମେଡିକାଲ ଯାଞ୍ଚ ପରେ କୋର୍ଟରେ ହାଜର କରାଯାଇଛି। ତାର ପଟିଆସ୍ଥିତ ବାସଭବନରେ ରେଡ୍ କରି ପୋଲିସ ଅନେକ ତଥ୍ୟ ପାଇଥିଲା। IT return ତଥ୍ୟ ମଧ୍ୟ ପାଇଛି ପୋଲିସ। ଏହା ସହିତ ଚାଉଳ ବସ୍ତାରୁ ନୂଆ ମୋବାଇଲ ସହ 20ଟି ସୁନା ଗହଣା ଖୋଳ ଏବଂ ଆଇପ୍ୟାଡ୍ ଜବତ କରିଥିଲା ପୋଲିସ। ଆରବିଆଇ ଗଭର୍ଣ୍ଣରଙ୍କ ଜ୍ୱାଇଁ ଏବଂ ନିଜକୁ ବିଭିନ୍ନ ନାମୀଦାମୀ କମ୍ପାନୀର ମାଲିକ ଦର୍ଶାଇ 2,35,80,000 ଟଙ୍କା ଠକିଥିବା ଅଭିଯୋଗ ହୋଇଛି। ଠକ ପ୍ରଜ୍ଞା ପ୍ରକାଶ ନାୟକକୁ 4 ତାରିଖରେ ଲିଙ୍ଗରାଜ ଥାନା ପୋଲିସ ଗିରଫ କରିଥିଲା। ତେବେ ଏହି ଠକେଇ ଘଟଣାରେ ଆଉ କାହାର ସମ୍ପୃକ୍ତି ରହିଛି ଏବଂ ଦେଶ ବାହାରେ ଲିଙ୍କ ରହିଛି କି ନାହିଁ, ସେ ନେଇ ଖୋଳତାଡ଼ କରୁଛି ପୋଲିସ। ବଡ଼ ବଡ଼ ଲୋକଙ୍କୁ ଟାର୍ଗେଟ କରି ସେମାନଙ୍କ ଟଙ୍କା ନେଇ ଫେରାର ହୋଇଯାଉଥିବା ବେଳେ ପ୍ରଜ୍ଞାକୁ ଧରିଥିଲା ପୋଲିସ। ସରିଲା ହାଇ ପ୍ରୋଫାଇଲ ଠକ ପ୍ରଜ୍ଞାର ରିମାଣ୍ଡ। 6 ଦିନିଆ ରିମାଣ୍ଡରେ ନେଇ ଅନେକ ତଥ୍ୟ ଉଗାଳିଛି ଲିଙ୍ଗରାଜ ଥାନା ପୋଲିସ। ପ୍ରଜ୍ଞାର ମେଡିକାଲ ଯାଞ୍ଚ ପରେ କୋର୍ଟରେ ହାଜର କରାଯାଇଛି। ତାର ପଟିଆସ୍ଥିତ ବାସଭବନରେ ରେଡ୍ କରି ପୋଲିସ ଅନେକ ତଥ୍ୟ ପାଇଥିଲା। IT return ତଥ୍ୟ ମଧ୍ୟ ପାଇଛି ପୋଲିସ। ଏହାସହ ଚାଉଳ ବସ୍ତାରୁ ନୂଆ ମୋବାଇଲ ସହ 20ଟି ସୁନା ଗହଣା ଖୋଳ ଏବଂ ଆଇପ୍ୟାଡ୍ ଜବତ କରିଥିଲା ପୋଲିସ। ନିଜକୁ ଆରବିଆଇ ଗଭର୍ଣ୍ଣରଙ୍କ ଜ୍ୱାଇଁ ଏବଂ ବିଭିନ୍ନ ନାମୀ ଦାମୀ କମ୍ପାନୀର ମାଲିକ ଦର୍ଶାଇ ଲୋକଙ୍କଠାରୁ ଠକୁଥିଲା। 2,35,80,000 ଟଙ୍କା ଠକିଥିବା ଥାନାରେ ଅଭିଯୋଗ ରହିଛି। ଠକ ପ୍ରଜ୍ଞା ପ୍ରକାଶ ନାୟକକୁ 4 ତାରିଖରେ ଲିଙ୍ଗରାଜ ଥାନା ପୋଲିସ ଗିରଫ କରିଥିଲା। ତେବେ ଏହି ଠକେଇ ଘଟଣାରେ ଆଉ କାହାର ସମ୍ପୃକ୍ତି ରହିଛି, ଦେଶ ବାହାରେ ଲିଙ୍କ ରହିଛି କି ନାହିଁ, ଏସବୁକୁ ନେଇ ପୋଲିସ ବର୍ତ୍ତମାନ ଖୋଳତାଡ଼ ଜାରି ରଖିଛି। ବଡ଼ ବଡ଼ ଲୋକଙ୍କୁ ଟାର୍ଗେଟ କରୁଥିଲା ପ୍ରଜ୍ଞା ପ୍ରକାଶ ଏବଂ ସେମାନଙ୍କୁ ଟଙ୍କା ନେଇ ଫେରାର ହୋଇଯାଉଥିବା ବେଳେ ପ୍ରଜ୍ଞାକୁ ପୋଲିସ ଧରିଥିଲା। ଏହାପରେ 6 ଦିନ ରିମାଣ୍ଡରେ ନେଇ ତାକୁ ପଚରାଉଚରା କରାଯାଇଛି। ରିମାଣ୍ଡ ଅବଧି ତାର ଶେଷ ହୋଇଛି ଏବଂ କୋର୍ଟରେ ହାଜର କରାଯାଇଛି। ଅଧିକ ସୂଚନା ପାଇଁ ପି ହେମନ୍ତ କୁମାର, କଳିଙ୍ଗ ଟିଭିର ଇନପୁଟ ହେଡ୍, ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ହେମନ୍ତ, 6 ଦିନିଆ ରିମାଣ୍ଡରେ ନେଇ ପୋଲିସ ପ୍ରଜ୍ଞାଠାରୁ ଅନେକ କିଛି ତଥ୍ୟ ହାସଲ କରିଛି।
ଦେଖନ୍ତୁ ସୁନିତା, ଯେଉଁଭଳି ଭାବରେ ତାକୁ 6 ଦିନିଆ ରିମାଣ୍ଡରେ ନେଇ ସରିଲା ପରେ ତାକୁ ବର୍ତ୍ତମାନ କୋର୍ଟରେ ହାଜର କରାଯାଇଛି। ବର୍ତ୍ତମାନ ତାଠାରୁ ଅନେକ ତଥ୍ୟ ହାସଲ କରିପାରିଛି। ଯେଉଁଭଳି ଭାବରେ ପ୍ରଜ୍ଞା ଠାରୁ ଅନେକ IT ରିଟର୍ଣ୍ଣର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଛି, ସେଇଭଳି ଭାବରେ ତା ପାଖରୁ ଗୋଟେ ମୋବାଇଲ ଫୋନ, ଆଇପ୍ୟାଡ ଜବତ କରିଛି ପୋଲିସ। ଆଉ ଯେଉଁଭଳି ଭାବରେ ଯୋଉ ସୁନା ଖୋଳ ରହିଥିଲା, ପ୍ରାୟ 20ଟି ସୁନା ଗହଣାର ଖାଲି ଖୋଳ ଥିଲା, ତ ସେଇ ଖୋଳ ରହିଛି। ତେବେ ସେ ନେଇକିରି ଅଧିକ ତଦନ୍ତ କରୁଛି ପୋଲିସ। ତେଣୁ ଆଜି ତାକୁ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ବିଭିନ୍ନ ଲୋକଙ୍କୁ ସେ ଠକିଛି, ଯେଉଁଭଳି ଭାବରେ ସୈକତ କୁମାର ନାମକ ଜଣେ ବ୍ୟକ୍ତିଙ୍କୁ 2 କୋଟି 35 ଲକ୍ଷ ଟଙ୍କା ଠକିଛି। ସେଭଳି ଭାବରେ ଯାହା ସୂଚନା ମିଳୁଛି କି ସେ ଯୋଉ ଏଇ ଠକ ଟଙ୍କାରେ କିଛି ମିନି ବ୍ୟାଙ୍କକୁ ସେଗୁଡ଼ା ସବୁ ଫାଇନାନ୍ସ କରୁଥିଲା। ଗୋଟେ ମ୍ୟାଗ୍ନମ ଫାଇନାନ୍ସ ଯେଉଁଭଳି ଭାବରେ ତାକୁ 16 କୋଟି ଟଙ୍କା ଫାଇନାନ୍ସ କରୁଥିଲା, ସେଇ ଟଙ୍କାକୁ ସେ ଅନ୍ୟ ଉପାୟରେ ସବୁ ଲଗାଉଥିଲା, ଫାଇନାନ୍ସ ଲଗାଉଥିଲା। ତ ସେସବୁ ଦିଗ ପ୍ରତି ମଧ୍ୟ ପୋଲିସ ତଦନ୍ତ କରୁଛି। ଆଉ ଏହାର ହାଇଦ୍ରାବାଦରେ, ଦିଲ୍ଲୀରେ, ଅନ୍ୟାନ୍ୟ ଜାଗାରେ ତାର ଘର ମଧ୍ୟ ରହିଛି, ପ୍ଲଟ ମଧ୍ୟ ରହିଛି, ଦାମୀ କାର ମଧ୍ୟ ରହିଛି। ଆଉ ଏହାର ବିଦେଶୀ ଲିଙ୍କ ମଧ୍ୟ ଖୋଜୁଛି ପୋଲିସ। ଯେଉଁଭଳି ଭାବରେ ସୈକତ କୁମାର ଯିଏ ଦୁବାଇର ଜଣେ ବ୍ୟବସାୟୀ, ତାଙ୍କୁ ଠକିଥିଲା, ଆଉ କାହା କାହା ସହିତ ରହିଛି, ଆଉ କେମିତି ରହିଛି, ୟା ପଛରେ ଆଉ କିଏ କିଏ ରହିଛନ୍ତି, ସେଇ ଦିଗକୁ ମଧ୍ୟ ପୋଲିସ ଖୋଜୁଛି। ସୁନିତା।
ବହୁତ ଧନ୍ୟବାଦ ହେମନ୍ତ, ସମସ୍ତ ସୂଚନା ପାଇଁ। ପି ହେମନ୍ତ କୁମାର, କଳିଙ୍ଗ ଟିଭିର ଇନପୁଟ ହେଡ୍, ବିସ୍ତୃତ ଭାବେ ସୂଚନା ଦେଉଥିଲେ। ପ୍ରଜ୍ଞା ପ୍ରକାଶ ନାୟକର ରିମାଣ୍ଡ ଅବଧି ଶେଷ ହୋଇଛି, ତାକୁ କୋର୍ଟରେ ହାଜର କରାଯାଇଛି। ଅଧିକ ତଥ୍ୟ ହାସଲ ପାଇଁ ପ୍ରଜ୍ଞାକୁ 6 ଦିନିଆ ରିମାଣ୍ଡରେ ନେଇ ପଚରାଉଚରା କରିଥିଲା କମିଶନରେଟ୍ ପୋଲିସ ଏବଂ ତାଠାରୁ ବିଭିନ୍ନ ତଥ୍ୟ ମଧ୍ୟ ହାସଲ କରିଛି। ନିଜକୁ ଆରବିଆଇ ଗଭର୍ଣ୍ଣରଙ୍କ ଜ୍ୱାଇଁ ଓ ବିଭିନ୍ନ ନାମୀ ଦାମୀ କମ୍ପାନୀର ମାଲିକ ଦର୍ଶାଇ ଲୋକଙ୍କଠାରୁ ଠକିଥିବା ତା ନାଁରେ ଅଭିଯୋଗ ରହିଛି।